କଣ ଏମିତି ଶୋଇକି ଭିଡ଼ିଓ କରିବ?
उठ जा बेटा, आज तुम्हारा बर्थडे है ना। उठो उठो उठो। आओ बर्थडे गर्ल। କଣ ନିଦ? ହଁ, ଖୁସିରେ ଜନ୍ମ ହେଇଛୁ, କାନ୍ଦିବା କଥା।
କଣ ହାପି ବାର୍ଥଡେ ସାନୁ? ସାନୁ, ହାପି ବାର୍ଥଡେ କେମିତି?
Happy birthday Sanu.
ଏଇ ସ୍ପାର୍କଲ ନେଇନି ରେ। ମୁଁ କରିବି ତାକୁ ଏମିତି ଆଣିଲା, ମୁଣ୍ଡରେ ଗଳେଇ
ତ ଆସିଗଲା ସାଙ୍ଗମାନେ ମୋ ବାର୍ଥଡେରେ ବ୍ଲଗ୍। ତ ଏଇଟା ଦେଖନ୍ତୁ, ମୁଁ ଶନିବାର ମାନେ ଯେଉଁ ମିଡ୍ ନାଇଟ୍ ସେଲିବ୍ରେଟ୍ କଲେ ସେମାନେ, କାରଣ ସଣ୍ଡେ ଥିଲା ମୋ ବାର୍ଥଡେ ନା, ତ ଶନିବାର ରାତିର ଏଇଟା ଥିଲା ମିଡ୍ ନାଇଟ୍ ସେଲିବ୍ରେଟ୍। ତ ମୁଁ ଶୋଇପଡ଼ିଥିଲି। ଆମ ଘରେ ମୋତେ ସମସ୍ତେ ରଖିଦେଇଥିଲେ ଆଉ ସବୁ ଭାଇ ଭଉଣୀମାନେ ବି ଆସିଯାଇଥିଲେ ଆଉ ମୋତେ ଉଠେଇଲେ ଯେତେବେଳେ 12ଟା ହେଇଗଲା। ତ ଏବେ ଦେଖନ୍ତୁ, ମୁଁ କେତେ ଜୋରସେ ନିଦରେ ଶୋଇଥିଲି। ତ ତାପରେ ମୋତେ ସେମାନେ ଉଠେଇଲେ। ତ ଏବେ କେକ୍ କଟିଂ ହେବ। ଆଉ ମୋ ବାର୍ଥଡେଟା ମୁଁ କେମିତି କ'ଣ ସେଲିବ୍ରେଟ୍ କରୁଛି, କ'ଣ କରୁଛି, ସେଇଟା ଏଇ ଭିଡ଼ିଓରେ ହିଁ ଅଛି, ଯେଉଁଟାକି ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖିବେ, ତ ଆପଣମାନେ ଜାଣିପାରିବେ ମୁଁ କେମିତି ସେଲିବ୍ରେଟ୍ କଲି ଆଉ କାହାକୁ କାହାକୁ ସବୁ ଇନଭାଇଟ୍ କରିଥିଲି ଆଉ କେଉଁଠି ସେଲିବ୍ରେଟ୍ କଲି ଆଉ କେତେ ଏନ୍ଜୟ କଲୁ। ତ ସେଇଟା ଆପଣମାନେ ଏଇ ବ୍ଲଗ୍ରେ ହିଁ ଦେଖିପାରିବେ। ତ ସାଙ୍ଗମାନେ, ଏଇ ବ୍ଲଗ୍ଟିକୁ ମୋର ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ମୋ ବାର୍ଥଡେ ସେଲିବ୍ରେଟ୍ ଆପଣମାନେ ଦେଖିପାରିବେ।
ଆଡେ।
Happy birthday
to you. Happy birthday to you. Happy birthday, dear ଭଉଣୀ। Happy birthday to you.
Birthday to you.
God bless you.
Happy birthday to you.
ଏଇଟା ଟୋଟାଲଟା ତା ଟୋନଟା ଆଣିବୁ ହେଲା ବ୍ଲଗରେ।
ନାଇଁ।
ଚୁଟିଟା ଟିକେ ପକା।
ଚୁଟିରେ ନିଶ କରିଦେବି।
ୱାଓ, ବଢିଆ ଆସୁଛି ଫଟୋଟା ମ। ଏଇଟା ମୋ କ୍ୟାମେରା।
ତ ହବି ଏଇଟା ଅର୍ଡ଼ର କରିଥିଲେ ମୋ ପାଇଁ ମୋ ବାର୍ଥଡେର କେକ୍, କାରଣ ମୋ ଡ୍ରେସ୍ କଲର୍ ସହିତ ମ୍ୟାଚ୍ କରିକି। ତ ସେ ଫୋନ୍ ନେଇକି ଯାଇଥିଲେ, ତ କେକ୍ ଦୋକାନରେ ସେଇଟା ଭିଡ଼ିଓ ବନେଇ ଦେଇଥିଲେ। ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ, ମାନେ ମୋ ବର୍ଥଡେ ଦିନ ସଣ୍ଡେରେ ମୋ ବର୍ଥଡେ ଥିଲା। ତ ଆମେମାନେ ଆସିକି ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ। ସେଇଟା ଆମର ଢେଙ୍କାନାଳରେ ଗୋଟେ ୟୁନିକାର୍ଟ ଖୋଲିଛି ନୂଆଟେ, ତ ସେଇଠୁକୁ ଆମେ ଆସିଥିଲୁ ସେଲିବ୍ରେଟ୍ କରିବା ପାଇଁ। ତ ଏବେ ମୁଁ ଆସିକି ଫାଇନାଲି ପହଞ୍ଚିଗଲି। ଅଲରେଡ଼ି ସମସ୍ତେ ଆସି ଯାଇଥିଲେ, ଆଉ ଖାଲି ଜଣେ ଦୁଇ ଜଣ ଆସିବାର ବାକି ଥିଲା, ତ ମୁଁ ବି ଆସିଗଲି। ତ ଏବେ ଆମେ ସେଲିବ୍ରେଟ୍ କରିବୁ ମୋ ବାର୍ଥଡେ ଆଉ ମୁଁ ଆପଣମାନଙ୍କ ସହିତ ମିଶିକି ସେଲିବ୍ରେଟ୍ କରିବି। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଆଉ ଖାଇବା ତମ ଟାଇମ୍।
Happy birthday. Miku ପାଟି ଯାଇଛନ୍ତି। ଏଲି ଏଲି, ନମସ୍କାର କରିବୁ, ମୁଣ୍ଡିଆ ମାରିବୁ।
ଆମେ ସାଙ୍ଗ ମୁଣ୍ଡିଆ
ରୁହ, ଟିକେ ମିନିଟ୍। ଆଜ୍ଞା। ଆସୁଛି।
ଦଉନ, ଏଟା ଇଏ କରିଦବା।
ଟିକେ ଆଣିଛି।
ଶୁଣ, ତମେ ଏଇଠୁ ଆସ ହାରି, ଏଇଟା ବୁଲେଇ ଦବା ଏମିତି।
ଆଜ୍ଞା। ଆରେ ମିକୁ, ତୁ ମତେ ହାପି ବାର୍ଥଡେ କହିନୁ ନା? ମିକୁ, ତୁ ମତେ
ଏଇଟା ଆସୁଛି ୟାଙ୍କ ଫୋନ ନମ୍ବର।
Happy birthday. ଉଠା, ଏବେ ଉଠା।
ଏଟା ଭିଡ଼ିଓ।
ନା, ସିଏ ଖାଉଥିଲା।
ଇଏ ବହୁତ ଲେଟ୍। ଭିଡ଼ିଓ କରିବ। ଟେଡି ଦେଖୁନ।
ସେଇଠି ତ। ହୁଁ।
ସଙ୍ଗେ।
ପୁଅ ଆସୁନୁ, ଏଇଟା ପଳେଇ।
ମାଛ ଦରକାର।
ଉଠେଇବୁନି, ଡାଇରେକ୍ଟ କାଟିବୁ।
ହ୍ୟାଲୋ, ସବୁ ଅଛନ୍ତି, ସବୁ ଅଛନ୍ତି, ସବୁ ଅଛନ୍ତି। ଫୋନଟା ରଖ।
ମିମି ଖୁଆ ଦେଲ, ମିମି ଖୁଆ, ମିମି ଖୁଆ।
ସାନୁ, ଗଣେଶ କୁଆଡ଼େ? ଗଣେଶ କୁଆଡ଼େ? ଗଣେଶ ସବୁ ଲାଷ୍ଟ ଖାଇବ।
ଲିଟୁ ଭାଇ, ମୁଁ ଯାଉଛି ସମସ୍ତଙ୍କ ପାଖକୁ।
ଗଣେଶ।
ଦୋକାନରେ କିଏ ଅଛି?
ମିକୁ।
କଣ ମିକୁ ଭାଇ, ଖାଇଲୁଣି କି? ଆଉ ହେ ଏଲିନା ଟିକେ ଦେଲେନି ଛି।
ଏବେ ସାଇନା ଅଛି। ସାଇନା ସାଇନା କାମ।
କଲାଣି।
ଏଲିନା।
ଇଆଡ଼େ ଦେଖ, ବୁଲା ହଉଛି ପୁରା ହାତରେ।
ଏଇ ସାନୁ, ଉଠା ସାନୁ। ମୁଁ ଖୁଆଇବି, ମୋ ହାତରୁ ଟାଣିକି ଖାଇସାରିଲାଣି।
କୃଷ୍ଣା ଦେଇ।
ତୁ ବି ଟିକେ ଧରନି। ନାଇଁ, ତୋର।
କୃଷ୍ଣା ଦେଇ, ସମସ୍ତଙ୍କୁ ଦେଇଦେ।
ଏବେ ଏଲିର ଚାଲିଛି ଫଟୋସୁଟ୍।
ତୁ ଦେଖ ଏତେ କେମିତି ଆସୁଛି ଆଗ।
ରାହୁଲ।
ଦେଖ ଆଗ ଗୋଟେ।
ନାଇଁ, ପଜ୍ କଲେ ଗୋଟେ ଇଏଟା ଫଟୋଟା ଉଠେଇଛି, ଏଟା ଖାଲି।
ଟିକେ। ତୁ କଣ କରୁଛୁ ଖଣ୍ଡେଇ?
ଭାଇଙ୍କ ପାଖରେ ଗଣେଶ ଦେଖିବା।
ମାନେ ମୋ ସାନ ଭାଇ ସବୁଠୁ ଟିକେ ହାଏଷ୍ଟ ଖାଇଛି, 2ଟା ଫୁଲ୍ ପ୍ଲେଟ୍ ବିରିୟାନୀ। गौर से देखो इस चेहरे को। ରାହୁଲ, ଦେଖ ଟିକେ ତାକୁ। खा, आराम से खा भाई, आराम से खा। ଦେଖନ୍ତୁ ସାଙ୍ଗମାନେ, ମାନେ ମୋର ବଡ଼ ଭଉଣୀ ଯୋଉ, ଆକୁ ତ ଜାଣିଛନ୍ତି, ପୁରା ଭଲସେ ଜାଣିଥିବେ। ତ ଏତିକି ଲଲିପପ୍ ସେ ଏକେଲା ଖାଇଛି, ସଜେଇକି ବି ଥୋଇଛି। ଆଉ ବିରିୟାନୀଟା ମାନେ ଯୋଉ ବସିକି ଖାଇଲା, ପେଟ ଟାଇଟ୍ ହେଇଗଲା ବୋଲି ଛିଡ଼ା ହେଇକି ସେ। ହଁ, ହଉଛି। ଦେଖ ଦେଖ, ମିମି କେତେ ଖାଇଛି ଲଲିପପ୍ ଏକେଲା।
ପୁଅ, ମୁଁ ଏଇଟା ସବୁ ଏକେଲା। ପୁଅ ମୋର ନା।
ହଁ, ଖାଇଲେ ତ ଅସୁବିଧା କ'ଣ? ନିଜ ପାଇଁ ତ ଖାଇଛୁ। କଣଟା?
ରିଙ୍ଗଟା କିଣିଥିଲ କ'ଣ ପାଇଁ?
ଇଏ କଲା। ପି ପି। ମିତାଇ ନିଜେ ନ ପିଇ ଖାଲି ପୁଅକୁ ଅନଉଛନ୍ତି। ତାର ଏଟା।
ହଁ, ପଳେଇଲେ ପଳେଇଲେ।
ସବୁ ଖିଆପିଆ ସରିଲା ପରେ ସାଙ୍ଗମାନେ, ମୋ ହବି ମୋ ପାଇଁ ସରପ୍ରାଇଜ୍ ଗିଫ୍ଟ ରଖିଥିଲେ। ମୋ ପାଇଁ ଗୋଟେ ଫିଙ୍ଗର ରିଙ୍ଗ ଆଣିଥିଲେ ଏଇଟା। ଆଉ ସେଥିର ଭିଡ଼ିଓ ମାନେ ଅନ୍ କରିଥିଲେ ବୋଧେ, ବଟ୍ ଷ୍ଟାର୍ଟ କରିନଥିଲା ଦିଦି, ତ ସେଥିପାଇଁ ସେଇ କ୍ଲିପ୍ଟା ମୁଁ ଏଥିରେ ପକେଇ ପାରିନି। ତ ଦେଖିନିଅନ୍ତୁ, ଏଇଟା ହେଲା ମୋର ହଁ, ମୋ କୋଲ୍ଡ ଡ୍ରିଙ୍କସ୍।
ହେଲା, ପିଇ ଦେ ତୁ। ବାବାଙ୍କର ଗିଫ୍ଟ ଏଇଟା।
ହଁ, ତୁ ହଁ।
ବାବାଙ୍କର ଗିଫ୍ଟ ଏଇଟା।
ଚିଲ୍ଲର ପାର୍ଟି ମାନେ ମୋର ଗିଫ୍ଟ ବୋହିକି ନେଇକି ଚାଲ ତଳକୁ। ଚାଲ ସବୁ, ଚାଲ बच्चा लोग।
ଯୋଉ ବିରିୟାନୀ ଆଇଲୁ।
ହଁ, କେକ୍ ନେଲୁ? କେକ୍ଟା ନେଲୁ?
କେ ସେଇଠି ଚାଲେ ଚାଲ, ସମସ୍ତେ ଭାଇ ହେରିକା ଯାଇସାରନ୍ତୁ। ଚାଲ। ଖାଇବା ପାର୍ସଲଟା, ଖାଇବା ପାର୍ସଲଟା। ହଁ, ଚାଲ ଚାଲ ଚାଲ।
ତ ଆମର ସେଲିବ୍ରେଟ୍ ହେଇଗଲା ଫିନିଶ୍। ତ ଆମେମାନେ ଏବେ ଚାଲିଲୁ ଘରକୁ। ଘରକୁ ମାନେ ଆମେ ଏବେ ଟିକେ ଯାଉଛୁ ଗାଁକୁ। ଏମାନେ ତ ସେମାନେ ତାଙ୍କର କୁଆଡ଼େ ଗଲେ କେଜାଣି ବୁଲିବାକୁ। ତ ଆମେମାନେ ଏବେ ଟିକେ ଚାଲିଲୁ ଗାଁକୁ ବୋଉ ଆଉ ଜେଜେମାଙ୍କୁ ଦେଖା କରିବାକୁ। ତ ଆସିକି ପହଞ୍ଚିଗଲୁ। ଆଉ ଜେଜେମା ଦେଖନ୍ତୁ କେତେ ଖୁସି ହେଇଯାଇଛନ୍ତି ମୋ ବାର୍ଥଡ଼େ ପାଇଁ। ତ ମୋତେ ସେ ଢେର ସାରା ଗେଲ କଲେ ଆଉ ବହୁତ ଭଲ ପାଇଲେ। ମୁଁ ବି ମୋ ଜେଜେମାଙ୍କୁ ତ ବହୁତ ଭଲ ପାଏ। ସେ ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ ମୋ ଜେଜେମା କେତେ ଖୁସି ହେଇଯାଇଛନ୍ତି। ତ ଆମେ ସମସ୍ତେ ମିଶିକି ଭାଇ ଭଉଣୀ ଟିକେ ଗାଁକୁ ଆସିଲୁ ବୁଲିବା ପାଇଁ।
ବାର୍ଥଡେ ବୋହୂ, ବାର୍ଥଡେ ବୋହୂଙ୍କ ଶାଶୁ।
ଆପଣମାନେ ତ ଦେଖିଲେ ମାନେ ବାର୍ଥଡେ କେମିତି କ'ଣ ମୋର ସେଲିବ୍ରେଟ୍ ହେଲା। ତ ତାପରେ ମାନେ ଆପଣମାନେ ବି ସେଇଟା ବି ଦେଖିବାକୁ ମାନେ ଚାହୁଁଥିବେ କି କ'ଣ ମୋତେ କ'ଣ ଗିଫ୍ଟ ମିଳିଲା। ସେମିତି ତ ମାନେ ଗିଫ୍ଟ କିଛି ବି ମୋର ମାନେ ଗିଫ୍ଟ ଆଶାରେ ମୁଁ କିଛି ବି କରିନଥିଲି, ବଟ୍ ମାନେ ଯିଏ ତ ଆସିବ, ଯେହେତୁ ଡାକିଛି, ତ ସେମାନେ କିଛି ନା କିଛି ତ ମୋ ପାଇଁ ନେଇକି ଆସିଥିବେ। ଏଇଟା ଖୁସି ଆଉ ଭଲ ପାଇବା, ଗିଫ୍ଟ କିଛି ବି ନୁହେଁ ମୋ ପାଇଁ। ଆଉ ତ ଯାହା ବି ଆସିଛି ମୁଁ ମାନେ ମୋ ପାଇଁ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ଗୋଟେ ଡ୍ରେସଟେ ଦେଇଛି ମୋର ବଡ଼ ଭଉଣୀ। ଦେଖିଲ? ଏଇଟା ତା ପ୍ୟାଣ୍ଟ। ମୋତେ ତ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ହେଇଛି। Thank you. ତାପରେ ଏଇଟା ଆଉ ଗୋଟେ ଡ୍ରେସ୍ ଦେଇଛି ମୋର ଦେଇ, ଲୁସିନା ଦେଇ। ଏଇଟା ବି ମୋତେ ବହୁତ ସୁନ୍ଦର ଲାଗୁଛି ଆଉ thank you ଦେଇ। ଆଉ ଗୋଟେ ଜିନିଷ ବି ସେ ଦେଇଛି ମୋତେ, ଏଇଟା ସୁଗାର ଗୋଟେ ଲିପଷ୍ଟିକ୍, ମାନେ ମୋର ସେଡ୍, ମୋତେ ଯେଉଁଟା ଭଲ ଲାଗେ, ତ ସେ ଏଇଟା ମୋ ପାଇଁ ଆଣି ଦେଇଥିଲା। ଆଉ ଏଇଟା ତ ଫିଙ୍ଗର ରିଙ୍ଗଟା ତ ମୋ ହଜବେଣ୍ଡ ଦେଇଛନ୍ତି ଆପଣ। ଆଉ ଏଇଟା ଦେଇଛି ମୋର ଭାବି, ବ୍ରେସଲେଟ୍ ସିଲଭରର। ପାଖକୁ ଦେଖା, ଭଲ ହେଇଛି କି ନାହିଁ? ବଢ଼ିଆ ହେଇଛି ନା? ତ thank you ଭାବି, ଏଇଟା ବହୁତ ବଢ଼ିଆ ହେଇଛି ଆଉ ମୋତେ ବହୁତ ସୁନ୍ଦର ଲାଗିଲା। ଏଇଟା ମୁଁ ଡେଲି ୟୁଜ୍ କରିବି। ଆଉ ଏଇଟା ଦେଇଛନ୍ତି ପିଣ୍ଟୁ ଭାଇ, ମାନେ ମୋ ଜିମ୍ର ମାନେ ଯିଏ ମାନେ ଭାଇ, ଆପଣମାନେ ତ ଜାଣିଛନ୍ତି, ମୋର ବଡ଼ ଭାଇ ପିଣ୍ଟୁ ଭାଇ, ସେ ମୋତେ ଏଇଟା ଦେଇଛନ୍ତି dry fruits. Thank you Pintu ଭାଇ ଆଣ୍ଡ ଲିଟୁ ଭାଇ। ତ ଏଇଟା ଦେଇଛନ୍ତି ଆମ ଜିମ୍ର ଜଣେ ଭାଇ, ନିହାର ଭାଇ। ତ ମୁଁ ଏଇଟାକୁ ଅନବକ୍ସିଂ କରୁଛି। ୱାଓ, ଓ ହେଇଛି, ଏତେ ସୁନ୍ଦର ହେଇଛି ଭଗବାନ! ୱାଓ, ବଢ଼ିଆ ହେଇଛି ନା ବାବୁ? ହଁ, ବହୁତ ସୁନ୍ଦର ହେଇଛି ନିହାର ଭାଇ। Thank you so much Nihar ଭାଇ, ବହୁତ ସୁନ୍ଦର ହେଇଛି।
ଏଇଟା ଦେଇଛନ୍ତି ଜିମ୍ର ଜଣେ ଦିଦି, ମିତା ଦିଦି। ଏଇଟା ଆଉ ଏଇ ଚକୋଲେଟ୍ ବକ୍ସଟା। ସେମାନେ ଜାଣିକି ଦେଇଛନ୍ତି ସବୁ କପଲ ମାନଙ୍କୁ। ଏଇଟା ବି ବହୁତ ସୁନ୍ଦର ହେଇଛି ମିତା ଦିଦି, thank you so much. ତ ଏଇଟା ଦେଇଛି ମତେ ମାନେ ଗୋଟେ କୁର୍ତ୍ତୀଟେ, ଏ ଯୋଉ କଣ୍ଢେଇ, ମୋ ସାନ ଭଉଣୀ, ତ ସେଇ ମତେ ଏଇ କୁର୍ତ୍ତୀଟା ଦେଇଛି। ବହୁତ ସୁନ୍ଦର ହେଇଛି କଣ୍ଢେଇ, thank you so much, ବଢିଆ। ଆଉ ମତେ ଆଉ ଯାହା ବି ମିଳିଛି କ୍ୟାସ୍, କାହିଁକିନା ମୋ ଜେଜେମା ଆଉ ଗାଁରେ ଜେଜେମା, ବୋଉ ସେମାନେ କ୍ୟାସ୍ ଦେଇଛନ୍ତି। ଆଉ ନନା ଆଣିଥିଲେ ଗୋଟେ କେକ୍ଟେ, ସେଇଟା ବି ଆମେ ମାନେ କଟିଂ କରିଥିଲୁ। ଆଉ ମତେ ବାବା, ବୋଉ ଆଉ ଖୁଡ଼ି, ଅପା, ପିକୁନ, ରାହୁଲ, ସାନୁ ଆଉ ସାନ ସାନୁ, ରାକେଶ, ଆଉ ମା ଆଉ ବୋଉଙ୍କ କଥା ତ ମୁଁ କହିଲି। ଆଉ କିଏ, ଆଉ କାହ୍ନୁ, ଏମାନେ ସମସ୍ତେ ମୋତେ କ୍ୟାସ୍ ଦେଇ ଦେଇଥିଲେ। କ'ଣ ପାଇଁ ନା ସେମାନେ ଜାଣିଛନ୍ତି ମୁଁ ସେମାନେ ମୋତେ ଗିଫ୍ଟ କ'ଣ ଦେବେ, ଡ୍ରେସ୍ ହିଁ ଦେବେ। ତ ସେମାନେ ଜାଣିଛନ୍ତି ମୋ ଭଉଣୀକୁ ଆମେ ମାନେ ଡ୍ରେସ୍ ଦେଲେ ତାର ପସନ୍ଦ ହବନି, ସେ ମାନେ କାଳେ ପସନ୍ଦ ଲାଗିବନି ତାକୁ, ସେମାନେ ସେଥିପାଇଁ ମୋତେ ସମସ୍ତେ ପଇସା ଦେଇ ଦେଇଛନ୍ତି। ଆଉ ଯୋଉଟାକି ମୁଁ ପଛରେ ମୋ ଇଚ୍ଛା ହେଲେ ମୁଁ ଯାହା କିଣିବା କଥା କିଣିବି। ଆଉ ଗୋଟେ ଜିନିଷ, ମାନେ ପଞ୍ଚଲ କ'ଣ କରିଛି ନା, ମାନେ ମୋତେ ଗିଫ୍ଟ ଦେବ ବୋଲି ବର୍ଥଡେ ଗିଫ୍ଟ, ମାନେ ବାବାଙ୍କଠୁ, ମାନେ ମୋ ବାବା, ସେ ବି ବାବା ଡାକୁଛି ବାବାଙ୍କୁ, ତ ବାବାଙ୍କୁ ଜିଦ୍ଦି କରି କରି ବାବାଙ୍କଠୁ ନେଇକି ଆସିଛି। ମାନେ ସେ ତ 1000 ଟଙ୍କା କ'ଣ ସେ ତା ମାନେ କିଛି ଜାଣିନି ସେ, କିନ୍ତୁ ବାବାଙ୍କୁ ଜିଦ୍ଦି କରି କରି ମତେ ଦିଅ 1000 ଟଙ୍କା, ମୁଁ ମୋ ମିମିକୁ ଗିଫ୍ଟ ଦେବି ତା ବାର୍ଥଡେରେ। ସେ କହିକି ବାବାଙ୍କଠୁ 1000 ଟଙ୍କା ଆଣିକି ମତେ ସେ ଦେଇଛି, ମାନେ ଗିଫ୍ଟ, ଏଇଟା ବାର୍ଥଡେ ଗିଫ୍ଟ ମତେ, ମାନେ ମୋର ଗୋଟେ ଛୋଟ ପୁଅଟା ମତେ ବାର୍ଥଡେ ଗିଫ୍ଟ ଦଉଛି, ସେଇଟା ପୁଣି କ୍ୟାସ୍। ତ ମୁଁ ତାକୁ କହିଲି, ତୁ କୋଉଠୁ ଆଣିଲୁ? ମୁଁ ଭାବିଲି ମାନେ ହବିଙ୍କଠୁ ନେଇକି ଦେଇଛି। କହିଲା, ନାଇଁ, ମୁଁ ଆଣିଛି ବାବାଙ୍କଠୁ, ମାନେ ମୋ ବାବାଙ୍କଠୁ। ତ ଆଉ କ'ଣ କହିବି, ମାନେ ଏତେ ଖୁସି ଲାଗୁଛି। ମାନେ ଗିଫ୍ଟଟା କିଛି ବି ମାନେ ମାଇନେ ରଖେନି ମୋ ପାଇଁ, କିନ୍ତୁ ଯେହେତୁ ସମସ୍ତେ ଆସିଲେ, ମୁଁ ଡାକିଥିଲି, ସମସ୍ତେ ଆସିଲେ, ଏଇଟା ମୋତେ ବହୁତ ଖୁସି ଲାଗିଲା। ତ ସମସ୍ତଙ୍କୁ ଆଉ ଥରେ thank you so much.